ଓଡ଼ିଆ ସିନେ ଜଗତରେ ଅନ୍ତ ହୋଇଛି ଉତ୍ତମ ଯୁଗ। ସମସ୍ତଙ୍କୁ ପର କରି ସଭିଙ୍କ ଆଖିରେ ଲୁହ ଭରିଦେଇ ଏକ ଅଫେରା ରାଇଜକୁ ଚାଲି ଯାଇଛନ୍ତି ଭେଟେରାନ ଅଭିନେତା ଉତ୍ତମ ମହାନ୍ତି। ଆଜକୁ 2 ଦିନ ବିତି ସାରିଥିଲେ ବି ଏବେ ବି ଉତ୍ତମଙ୍କ ବିୟୋଗକୁ ବିଶ୍ୱାସ କରିପାରୁନାହିଁ ସାରା ଓଡ଼ିଶାବାସୀ। ସଭିଙ୍କ ମୁହଁରେ ସେଇ ଗୋଟିଏ କଥା, କୁଆଡ଼େ ହଜିଗଲେ ଆମ ଡଣ୍ଡା ବାଳୁଙ୍ଗା। ଅଲିଉଡ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଥିବା ବେଳେ କୋହ ସମ୍ଭାଳି ପାରୁନାହାନ୍ତି ପତ୍ନୀ ଅପରାଜିତା ମହାନ୍ତି। ହାତରେ ଫଟୋ ଧରି ଗୁମୁରି ଗୁମୁରି କାନ୍ଦୁଛନ୍ତି ପତ୍ନୀ ଅପରାଜିତା। ଦିନେ ଏକାଠି ମରିବା, ଏକାଠି ଜୀଇଁବାର କଥା ଦେଇଥିଲ, ଆଜି କେମିତି ଏକା କରି ଚାଲିଗଲ ବୋଲି ମୁଣ୍ଡ ପିଟି ତଳେ ଲୋଟି ଯାଉଛନ୍ତି ପତ୍ନୀ। ଆଖି ଆଗରେ ନାଚି ଯାଉଛି ସେଦିନର ପ୍ରେମ ମୁହୂର୍ତ୍ତ ସବୁ, ଯାହାକୁ ପାଇବାକୁ ଉତ୍ତମଙ୍କୁ ଲାଗିଥିଲା ପାଖାପାଖି 5 ବର୍ଷ। ହଁ ଆଜ୍ଞା, ଶୁଣିବାକୁ ମିଳେ ଅଶାନ୍ତ ଗ୍ରହ ଫିଲ୍ମ ସୁଟିଂ ସେଟ୍ରୁ ହୋଇଥିଲା ଅପରାଜିତା ଉତ୍ତମଙ୍କ ପ୍ରଥମ ଦେଖା। ଆଉ ସେହି ପ୍ରଥମ ଦେଖାରେ ଅପରାଜିତାଙ୍କ ପ୍ରେମରେ ପଡ଼ିଯାଇଥିଲେ ଭେଟେରାନ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତି। ଆଉ ଅପରାଜିତାଙ୍କୁ ରାଜି କରିବାକୁ ଉତ୍ତମଙ୍କୁ ଲାଗି ଯାଇଥିଲା ପାଖାପାଖି 5 ବର୍ଷ। ଶେଷରେ ଉତ୍ତମଙ୍କ ପ୍ରେମ ନିବେଦନକୁ ଗ୍ରହଣ କରିଥିଲା ଅପରାଜିତାଙ୍କ ହୃଦୟ। ମେ 17, 1987 ମସିହାରେ ଦୁଇ ପ୍ରେମପକ୍ଷୀ ସାତ ଜନ୍ମର ସାଥୀ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଭଲ ପାଇବା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଉତ୍ତମଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେବେ ବି ତାଙ୍କ ବୈବାହିକ ଜୀବନରେ ଝଗଡ଼ା ବୋଲି ଏକ ଶବ୍ଦ ଦେଖିବାକୁ ମିଳିନଥିଲା। ଅଲିଉଡ ସିନେ ଜଗତର ଏଭରଗ୍ରିନ୍ ଯୋଡ଼ି ହେଉଛନ୍ତି ଉତ୍ତମ ଓ ଅପରାଜିତା ମହାନ୍ତି। ରିଲ୍ ଦୁନିଆରେ ଏହି ଯୋଡ଼ି ଯେତିକି ହିଟ୍, ରିଅଲ ଦୁନିଆରେ ମଧ୍ୟ ଏହି ଯୋଡ଼ି ସେତିକି ହିଟ୍। ହେଲେ ବିଧିର ବିଧାନ କିଏ କରିବ ଆନ? ଯିଏ ଦିନେ ମଥାର ସିନ୍ଦୁର ସାଜି ସାରା ଦୁନିଆକୁ କହୁଥିଲେ, "ହେଇ ଦେଖ ମୋ ସ୍ତ୍ରୀ କେତେ ସୁନ୍ଦର", ସେହି ମଣିଷ ଆଜି ଲୁହର ଦରିଆରେ ଭସେଇ ଦେଇ ଚାଲି ଯାଇଛନ୍ତି ଏକ ଅଫେରା ରାଜ୍ୟକୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।